ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଡାଲି ଉତ୍ପାଦନରେ ଭାରତ ବର୍ଷକୁ ଆତ୍ମନିର୍ଭରତା ପାଇଁ ମିଶନ୍। ଛତ୍ରପୁର, ତାରିଖ 11/10/2025। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ କର କମଳରେ ଆଜି ଆଭାସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଋଷିକୂଲ୍ୟା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ୱି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲାପାଳ କୀର୍ତ୍ତି ୱାସନ୍ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଓ ଡାଲି ଉତ୍ପାଦନରେ ଭାରତ ବର୍ଷକୁ ଆତ୍ମନିର୍ଭରଶୀଳ କରିବ। ଡାଲି ଉତ୍ପାଦନ ବୃଦ୍ଧି ଏବଂ ଆମଦାନୀ ହ୍ରାସ ହେବ। କୃଷି ଭାଇ ଭଉଣୀମାନେ ଆତ୍ମନିର୍ଭରଶୀଳ ହେବେ। ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗ ଏବଂ ସମ୍ମାନିତ ଅତିଥି ଭାବେ ମାନ୍ୟବର ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଆଭିମୁଖ୍ୟ ଭାରତରେ କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷକଙ୍କ ଆୟ ବୃଦ୍ଧିକୁ ଲକ୍ଷ୍ୟ ରଖି ଏକ ବ୍ୟାପକ କୃଷି ଯୋଜନା ପ୍ରସ୍ତୁତ ରଖାଯାଇଛି। ଡାଲି ଉତ୍ପାଦନରେ ଭାରତବର୍ଷକୁ ଆତ୍ମନିର୍ଭର, ଆମଦାନୀ ହ୍ରାସ ଓ ଉତ୍ପାଦନ ବୃଦ୍ଧି କରିବା। ଏହି ଯୋଜନା ଭାରତବର୍ଷରେ 1.7 କୋଟି କ୍ଷୁଦ୍ର ଓ ନାମମାତ୍ର କୃଷକ, ମହିଳା ଏବଂ ଯୁବକ ଯୁବତୀଙ୍କୁ ନୂତନ ଜ୍ଞାନ କୌଶଳ, ତାଲିମ, ପ୍ରକୃଷ୍ଟ ବଜାର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ, ଗଞ୍ଜାମ ଜିଲ୍ଲାର କୃଷି ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ରିପୋର୍ଟ:ନିମାଇଁ ଚରଣ ପଣ୍ଡା।
ଆମେ ଆଜି ଏଠି ପାଳନ କରୁଛେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଜାତୀୟ ଆତ୍ମନିର୍ଭର ଡାଲି ମିଶନର ଶୁଭାରମ୍ଭ। ଏହି ଅବସରରେ ଆମ ଗାଁରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ସାର୍ ଏବଂ ଆଜି ଆମ ଗାଁରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ମହୋଦୟା ଆସ୍କାରୁ ଏବଂ ମାନ୍ୟବର ବିଧାୟକ ଖଲିକୋଟ ସାର୍, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ସାର୍ ଏବଂ ମାନ୍ୟବର ବିଧାୟକ ଛତ୍ରପୁର ମହୋଦୟ, ବିଭିନ୍ନ ବିଭାଗର ସିନିୟର ଅଫିସର୍ସ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମେ ଭିସି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଇଟା ଆମେ ଦେଖିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛୁ। ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ପ୍ରେରଣା ଆମ ପାଇଁ ଦେଇଛନ୍ତି, ସେଇଟା ମଧ୍ୟ ଆମେ ସମସ୍ତେ ଶୁଣିଥିଲୁ। ଆପଣ ସମସ୍ତେ ଜାଣିକି ଖୁସି ହେବେ, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଭାରତରେ ଥିବା 100 ଗୋଟି ଆକାଂକ୍ଷୀ ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି। ଏବଂ ଜାତୀୟ ଆତ୍ମନିର୍ଭର ଡାଲି ମିଶନ ଯେଉଁଟା ଆମ ଜିଲ୍ଲାରେ ମଧ୍ୟ ଲାଗୁ ହେବ, ସେଇଟାର ମଧ୍ୟ ଶୁଭାରମ୍ଭ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାଲି ଉତ୍ପାଦନ ଉପରେ ଆମ ଦେଶର ଆତ୍ମନିର୍ଭରତା ଆଣିବା ଏବଂ ଆମେ ବର୍ତ୍ତମାନ ଯେଉଁ ଡାଲି ଗୁଡ଼ାକ ଇମ୍ପୋର୍ଟ କରିବାକୁ ପଡ଼ୁଛି, ସେଇଟା କେମିତି ଆମେ ନିଜେ ଉତ୍ପାଦନ କରିବା ଏବଂ ପାଖାପାଖି 20,000 କୋଟି ଟଙ୍କାର ଯେଉଁ ଫରେନ୍ ଏକ୍ସଚେଞ୍ଜ କେମିତି ଆମେ ବଞ୍ଚାଇ ପାରିବା, ଯେଉଁଟା ସିଧା ସଳଖ ଆମ ଚାଷୀମାନଙ୍କର ଜୀବିକାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସେ ପଇସା ଗୁଡ଼ାକ ଲାଗିପାରିବ। ଯେଉଁ ଜାତୀୟ ଡାଲି ମିଶନ ଅଧୀନରେ ସିଡ୍ ସପ୍ଲାଇରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର ପ୍ରମୋସନ ଏବଂ ଏମ୍ଏସ୍ପିରେ ପ୍ରୋକ୍ୟୁରମେଣ୍ଟ ଏବଂ ସେ ଚାଷ କରିବା ପାଇଁ ଯେଉଁ କାପାସିଟି ବିଲ୍ଡିଂ ବା ପ୍ରଶିକ୍ଷଣ ଜରୁରତ ଅଛି, ସେଗୁଡ଼ାକ ସେ ମିଶନ ଅଧୀନରେ ନିଆଯିବ। ଭାରତ ଆଜି ବିଶ୍ୱ ସ୍ତରରେ ଗୋଟେ ଟାଣୁଆ ଦେଶ ହିସାବରେ ପରିଣତ ହୋଇଆସୁଛି ଏବଂ ଆମେ ଯେଉଁ ବିଶ୍ୱଗୁରୁ ହେବାର ଗୋଟେ ପ୍ରୟାସ ଆମେ ନେଇଛେ, ସେଥିରେ ନିଶ୍ଚିତ ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ଫିଲ୍ଡ ଅଛି, ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହୁଥିଲେ, ଆଜି ଆମ ଭାରତ ହେଉଛି କ୍ଷୀର ଉତ୍ପାଦନରେ ବିଶ୍ୱସ୍ତରର ଏକ ନମ୍ବର ଦେଶ। ସେହିପରି ବିଭିନ୍ନ ସ୍ଥାନ ମଧ୍ୟ ଆମେ ଆଗକୁ ରହିଛୁ। ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବିଭିନ୍ନ ପ୍ରଡକ୍ଟସ୍ ପାଇଁ ଦିଆଯାଉଛି, ସେଥିରେ ଖାସ କରିକି ଆପଣ ସମସ୍ତେ ଜାଣିଛନ୍ତି, ଧାନ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଇନପୁଟ୍ସ ଆସିଷ୍ଟାନ୍ସ ମାଧ୍ୟମରେ 800 ଟଙ୍କା ବୃଦ୍ଧି କରିକି ଦିଆଯାଉଛି, ଯାହା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଜି ଏ ସୁବର୍ଣ୍ଣ ଉତ୍ସବରେ ଉପସ୍ଥିତ ହେଇଥିବା ପାଇଁ ପୁଣି ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥିଙ୍କର ପରମିଶନ ନେଇକି ସାଙ୍ଗ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ।
ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରି ଚାହିଁବି, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କରତାଳି ହୁଳହୁଳି ଦେବେ। କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଜଣେ ବିଧାୟକ ଅଭିଷେକ ନଗର।